ଶ୍ରୀରାମଚରିତମାନସ। ସେତୁବନ୍ଧ ପ୍ରତିଷ୍ଠା, ଅଙ୍ଗଦ ରାବଣ ଭେଟ ଓ ଲକ୍ଷ୍ମଣଙ୍କ ଶକ୍ତିଭେଦ। ସେତୁବନ୍ଧ ପ୍ରତିଷ୍ଠା। ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ ଓ ବିଶାଳ ବାନର ସେନା ଲଙ୍କା କଟକକୁ ଯିବାକୁ ଅପେକ୍ଷା କରି ରହିଥାନ୍ତି। ସମୁଦ୍ର ଶୁଖୁ ନଥାଏ। ଶେଷରେ ପ୍ରଭୁ ଶ୍ରୀରାମ କ୍ରୋଧାନ୍ୱିତ ହୋଇ ଅଗ୍ନିବାଣ ମାରିବାକୁ ଗଲେ। ପ୍ରଭୁ ଧନୁରେ ମାରାତ୍ମକ ବାଣ ଯୋଖି ସମୁଦ୍ରକୁ ମାରିଛନ୍ତି। ସମୁଦ୍ର ଗର୍ଭରେ ଅଗ୍ନି ଜଳି ଉଠିଲା। ସମୁଦ୍ରରେ ଥିବା ମତ୍ସ୍ୟ, ମଗର ତଥା ଅନ୍ୟ ଜୀବମାନେ ବ୍ୟାକୁଳ ହୋଇ ଉଠିଲେ। ଜୀବମାନଙ୍କର ବ୍ୟାକୁଳତା ଭାବ ଦେଖି ସମୁଦ୍ର ଦେବତା ବରୁଣ ସ୍ୱର୍ଣ୍ଣ ଥାଳିରେ ବିଭିନ୍ନ ପ୍ରକାର ମଣିମୁକ୍ତା ପୂର୍ଣ୍ଣ କରି ଦ୍ୱିଜ ବେଶରେ ଆସି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ନଳ ନୀଳ ହେଉଛନ୍ତି ଦୁଇ ଭାଇ। ସେମାନେ ପିଲାଦିନେ ଋଷିଙ୍କଠୁ ଆଶୀର୍ବାଦ ପାଇଛନ୍ତି ଯେ ସେମାନେ ଛୁଇଁ ଦେବା ମାତ୍ରେ ଆପଣଙ୍କ ପ୍ରତାପରୁ ବଡ଼ ବଡ଼ ପର୍ବତ ମଧ୍ୟ ସମୁଦ୍ରରେ ଭାସିବ। ମୁଁ ମଧ୍ୟ ପ୍ରଭୁଙ୍କ ପ୍ରତାପ ହୃଦୟରେ ଧାରଣ କରି ଏ କାର୍ଯ୍ୟରେ ନିଜ ବଳ ଅନୁଯାୟୀ ଯଥାସାଧ୍ୟ ସାହାଯ୍ୟ କରିବି। ହେ ପ୍ରଭୁ, ଏପରି ଭାବରେ ସମୁଦ୍ରରେ ସେତୁ ବାନ୍ଧନ୍ତୁ, ଯେପରି କାହାରି କିଛି ଅନିଷ୍ଟ ନ ହେଉ, ଯାହାଫଳରେ କି ତ୍ରିଲୋକରେ ଆପଣଙ୍କର ଯଶ ପ୍ରକୀର୍ତ୍ତିତ ହେବ। ଏହିପରି ଭାବରେ ବାନର ସେନାଙ୍କ ସହାୟତାରେ ସମୁଦ୍ରରେ ସେତୁ ବନ୍ଧାଯାଇଛି। ଶ୍ରୀରାମ ଯାଇ ଲଙ୍କା କଟକରେ ପହଞ୍ଚିଲେ ଓ ବିଶ୍ରାମ କରୁଛନ୍ତି। ପ୍ରଭୁଙ୍କ ଗୋଟିଏ ଗୋଡ଼ ହନୁମାନ, ଅନ୍ୟ ଗୋଡ଼ଟି ଅଙ୍ଗଦ ମୋଡ଼ି ଦେଉଛନ୍ତି। ବଡ଼ ଭାଗ୍ୟବାନ ହନୁମାନ ଅଙ୍ଗଦ ଥିଲେ। ପ୍ରଭୁ କହୁଛନ୍ତି, ଜୋରରେ ମୋଡ଼। ଯେଉଁ ଗୋଡ଼କୁ ମା ସୀତା ମୋଡ଼ିଲା ବେଳେ ପ୍ରଭୁ କହୁଥିଲେ, ଟିକେ ଆସ୍ତେ ମୋଡ଼, ସେଇ ଗୋଡ଼କୁ ବଜ୍ରବାହୁ ଜୋରରେ ମୋଡ଼ୁଛନ୍ତି। ପ୍ରଭୁଙ୍କୁ କିଛି ଜଣାପଡ଼ୁନି। ଅଙ୍ଗଦ ରାବଣ ଭେଟ। ଶାନ୍ତିଦୂତ ହୋଇ ଅଙ୍ଗଦ ରାବଣ ରାଜଦ୍ୱାରରେ ପହଞ୍ଚି ଯାଇଛି। ହାତୀପଲ ମଧ୍ୟରେ ସିଂହ ପଶିଗଲା ଭଳି ଅଙ୍ଗଦ ରାଜଦରବାରକୁ ପଶିଗଲେ। ରାବଣ କହିଛି ଅଙ୍ଗଦକୁ, ତୁମେ କିଏ? ଅଙ୍ଗଦ କହିଛି, ଏ ଦଶାନନ, ମୁଁ ରାମଚନ୍ଦ୍ରଙ୍କର ଦୂତ। ମୋର ପିତା ବାଳୀ ତୁମର ମିତ୍ର। ତୋର ହିତ ପାଇଁ ଆସିଛି। ରାମ ତୁମକୁ ମାରିଦେବାକୁ କହୁଥିଲେ। ମୁଁ କହିଲି, ନା, ସେ ମୋ ପିତାଙ୍କର ସଖା। ତୁମେ ଯଦି ତାଙ୍କ କଥା ନ ମାନ, 10 ଦିନ ମଧ୍ୟରେ ସୀତାଙ୍କୁ ନେଇ ପ୍ରଭୁଙ୍କ ପାଖରେ ନ ଛାଡ଼, ତୁମକୁ ବାଳୀ ପାଖରେ ପହଞ୍ଚାଇ ଦିଆଯିବ। ରାବଣ କହିଛି, ତୋର ପ୍ରଭୁ ସ୍ତ୍ରୀ ବିଚ୍ଛେଦରେ ଖଗ, ମୃଗ, ପଶୁ ପକ୍ଷୀଙ୍କୁ ସ୍ତ୍ରୀ ସମ୍ବନ୍ଧରେ କାନ୍ଦି କାନ୍ଦି ପଚାରୁଛି। ସେ ପୁଣି ମୋତେ ମାରିବ? ବାନର ପଲଙ୍କ ମଧ୍ୟରେ ମୋତେ ମାରିବା ପାଇଁ ମୋ ଆଖିକୁ କେହି ଦେଖାଯାଉନି। ରାବଣ କହିଛି, ତୁମ ଦଳରେ କେହି ଜଣେ ବଳୁଆ ନାହିଁ ମୋ ସହିତ ଲଢ଼ିବାକୁ। ପ୍ରଭୁ ଯାହାକୁ କହୁଛୁ, ସେ ସ୍ତ୍ରୀ ପାଇଁ ଝୁରି ଝୁରି କଣ୍ଟା ହେଲାଣି। ସିଏ କ'ଣ ମୋତେ ମାରିବ? ତୁମ ଭିତରେ ଜଣେ ବଳୁଆ ଅଛି, ଯେ କି ଲଙ୍କା ଦହନ କରିଥିଲା। ଅଙ୍ଗଦ କହିଛି, ରେ ରାବଣ, ତୋର ଏତିକି ଆସ୍ପର୍ଦ୍ଧା? ତୁମେ କିମ୍ବା ତୁମ ଲଙ୍କା କଟକରେ କୌଣସି ଅସୁର ମୋର ଯଦି ଗୋଟିଏ ପାଦ ଉଠାଇ ଦିଅ, ତାହେଲେ ମୁଁ ଜାଣିବି ତୁମକୁ କେହି ନିଧନ କରିପାରିବେ ନାହିଁ। ଆଉ ମୁଁ ତୁମକୁ ସୀତାଙ୍କୁ ନେଇ ପ୍ରଭୁ ଶ୍ରୀରାମଙ୍କ ପାଖରେ ଛାଡ଼ିବାକୁ ଓ କ୍ଷମା ପ୍ରାର୍ଥନା କରିବାକୁ କହିବିନି। ପର ମୁହୂର୍ତ୍ତରେ ଅଙ୍ଗଦ ଚିନ୍ତା କରିଛନ୍ତି, ପିତୃସଖା ବ୍ରାହ୍ମଣ ସନ୍ତାନ ରାବଣକୁ ଗୋଡ଼ ଧରାଇବା ଠିକ୍ ହେବ ନାହିଁ। ଏହା ବସୁଧା ସହ୍ୟ କରିବ ନାହିଁ। ପ୍ରଥମ ପର୍ଯ୍ୟାୟ ଯୁଦ୍ଧରେ ଶ୍ରୀରାମ, ଲକ୍ଷ୍ମଣ ଓ ବିଶାଳ ବାନର ସେନା ସହିତ ରାବଣ ତାର ପୁଅ, ନାତି ଓ ସୈନ୍ୟଙ୍କ ସହ ତିନି ପର୍ଯ୍ୟାୟ ଯୁଦ୍ଧ ହେଲା। ପ୍ରଥମ ପର୍ଯ୍ୟାୟ ଯୁଦ୍ଧରେ ରାବଣର ଅଧା ସୈନ୍ୟ ନିହତ ହେଲେ। ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧରେ ରାବଣର ପୁଅ, ନାତି ଅନେକ ନିହତ ହେଲେ। ଲକ୍ଷ୍ମଣଙ୍କ ଶକ୍ତିଭେଦ। ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ ଲକ୍ଷ୍ମଣ ଇନ୍ଦ୍ରଜିତଙ୍କ ମଧ୍ୟରେ ହେଲା। ଶେଷରେ ବୀରଘାତିନୀ ଶକ୍ତି ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଉପରକୁ ଛାଡ଼ିଲା। ଲକ୍ଷ୍ମଣ ରାମ ରାମ କହି ମୂର୍ଚ୍ଛା ହୋଇଗଲେ। ଲଙ୍କାର ବିଶିଷ୍ଟ ବୈଦ୍ୟ ହେଉଛନ୍ତି ସୁଷେଣ। ହନୁମାନ ତାଙ୍କ ଘର ସହିତ ତାଙ୍କୁ ଟେକି ନେଇ ଆସିଲେ। ଶ୍ରୀରାମ କହିଲେ, ବୈଦ୍ୟରାଜ, ଔଷଧ କିଛି ଅଛି? ଲକ୍ଷ୍ମଣ ବଞ୍ଚିବ? ବୈଦ୍ୟରାଜ କହିଛନ୍ତି, ଔଷଧ ଅଛି, କିନ୍ତୁ ବିଦେଶରେ। 12 ଘଣ୍ଟା ମଧ୍ୟରେ ଔଷଧ ଆଣିଲେ ଲକ୍ଷ୍ମଣ ବଞ୍ଚିବେ। ସୁଷେଣ କହିଛନ୍ତି, ଯଦି ବିଶଲ୍ୟକରଣୀ ନ ମିଳେ ତାହେଲେ ମୃତ୍ୟୁ ସଞ୍ଜୀବନୀ ଆଣିବ। ହନୁମାନ ମହାରାଜ ଔଷଧ ଆଣିବାକୁ ଯାଇଛନ୍ତି। ହନୁମାନଜୀ ପର୍ବତକୁ ଦେଖିଲେ, କିନ୍ତୁ ଔଷଧ ଚିହ୍ନି ପାରିଲେ ନାହିଁ। ହନୁମାନଜୀ ଅଯୋଧ୍ୟା ବାଟ ଦେଇ ବିଶାଳ ପର୍ବତକୁ ଟେକି ନେଇ ଆସୁଛନ୍ତି। ଭରତ ଆକାଶକୁ ଚାହିଁବାରୁ ତାଙ୍କୁ ରାମଭକ୍ତ ହନୁମାନ ରାକ୍ଷସ ପରି ଲାଗିଲା। ଭରତ ମୁନବିହୀନ ବାଟୁଳି ମାରିଲେ, ତାହା ଯେପରି ହନୁମାନଜୀଙ୍କ ଦେହରେ ବାଜିଛି, ସେ ଟଳି ପଡ଼ିଲେ। ଯେତେବେଳେ ହନୁମାନ ପଡ଼ିଲେ, ରାମ ରାମ କହି ମୂର୍ଚ୍ଛା ହୋଇଗଲେ। ଭରତ କହିଲେ, ମୁଁ ଯଦି ପ୍ରଭୁଙ୍କର ଭକ୍ତ ହୋଇଥାଏ, ଏହି ଜଳ ଛିଞ୍ଚି ଦେଲେ ହନୁମାନଜୀଙ୍କ ଚେତା ଫେରିଆସିବ। ଜଳ ଛିଞ୍ଚି ଦେବାରୁ ହନୁମାନଜୀଙ୍କ ଚେତା ଫେରିଆସିଲା। ଭରତଙ୍କ ଆଖିରୁ ଲୁହ ବୋହିଗଲା। ସେ ପଚାରିଲେ, ତୁମେ କିଏ? ପ୍ରଭୁଙ୍କ ନାମ ନେଇ ତୁମେ ପଡ଼ିଗଲ। କେଉଁ କାର୍ଯ୍ୟରେ ତୁମେ ଯାଉଥିଲ? ମୋ ବାଟୁଳିରେ ତୁମେ ପଡ଼ିଗଲ। ହନୁମାନଜୀ ଭରତଙ୍କୁ ସବୁ କଥା କହିଛନ୍ତି, ମୁଁ ସେହି ରାମଦୂତ। ଆପଣ ମୋତେ ବାଟୁଳି ମାରି ତଳେ ପକାଇଦେଲେ। ଲକ୍ଷ୍ମଣ ବଞ୍ଚିବେ କେମିତି? ହନୁମାନ, ତୁମେ ବ୍ୟସ୍ତ ହୁଅନି। ମୁଁ ମୋ ବାଣ ଦ୍ୱାରା ତୁମକୁ ଓ ପର୍ବତକୁ ନିମିଷକ ମଧ୍ୟରେ ଲଙ୍କାରେ ପହଞ୍ଚାଇଦେବି। ହନୁମାନଜୀ ଭାବିଛନ୍ତି, ମୁଁ ଯଦି ସେହିଭଳି ଭକ୍ତ ପ୍ରଭୁଙ୍କର ହୋଇଥାନ୍ତି, ମୁଁ ସେଇଠି ପାଣି ଛିଞ୍ଚି ଲକ୍ଷ୍ମଣଙ୍କୁ ଭଲ କରିଦେଇଥାନ୍ତି, ଏଡ଼େ ପର୍ବତ ବୋହି ନଥାନ୍ତି। ହନୁମାନଜୀ ସେଇଠୁ ଭରତ ଭରତ ଭଜିହେଲେ। ହନୁମାନଜୀ ପ୍ରଭୁଙ୍କର ଗୁଣଗାନ ଭୁଲିଗଲେ। ଭରତଙ୍କ ବାହୁର ବଳ କେତେ, ଭରତଙ୍କ ପ୍ରୀତି କେତେ ଜାଣିଗଲେ। ହନୁମାନଜୀ ପର୍ବତ ଆସି ପହଞ୍ଚିଲେ। ସୁଷେଣ ଔଷଧ ଦେବାରୁ ଲକ୍ଷ୍ମଣ ଚେତା ଫେରି ପାଇଛନ୍ତି। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।